ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଘରେ କଳାକାନା ବୁଲାଇଲେ ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘରେ କେହି ନଥିବାର ସୁଯୋଗ ପାଇ କେହି ଦୁର୍ବୃତ୍ତ କବାଟ ଆଲମିରା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା, ନଗଦ ଟଙ୍କା ସହିତ ଦାମୀ ଶାଢ଼ୀ ଏବଂ ସିସିଟିଭିର ହାର୍ଡ ଡିସ୍କ ମଧ୍ୟ ଚୋରି କରି ନେଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଚାନ୍ଦିଲି ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ମୁତାବକ, ଦଶହରା ପର୍ବ ହେତୁ ଗ୍ରାମର ରାଜଗୁପ୍ତା ନାମକ ଶ୍ୱଶୁର ଘର ସମ୍ବଲପୁର ପରିବାର ସମେତ ଯାଇଥିଲେ। ତେବେ ଘରେ କେହି ନଥିବାର ସୁଯୋଗ ପାଇ କେହି ଦୁର୍ବୃତ୍ତ ମଙ୍ଗଳବାର ବିଳମ୍ବିତ ରାତ୍ରିରେ ରାଜଗୁପ୍ତାଙ୍କ ଘରୁ ଏକ ଶାବଳ ସାହାଯ୍ୟରେ ଘର ତାଲା ଓ ଘର ଭିତରେ ଥିବା ଆଲମାରିରୁ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ନଗଦ ଟଙ୍କା, ଦାମୀ ଶାଢ଼ୀ ଓ ସିସିଟିଭି ହାର୍ଡ ଡିସ୍କ ଚୋରି କରି ନେଇଯାଇଥିବା ମୁକୁନ୍ଦପୁର ଫାଣ୍ଡିରେ ଆଜି ସକାଳେ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗକୁ ଭିତ୍ତି କରି ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ସନ୍ତୋଷ ସିରିକା ଘଟଣାସ୍ଥଳରେ ଯାଇ ଦେଖିବା ସହିତ ଚାନ୍ଦିନୀ ଥାନାକୁ ଜଣାଇଥିଲେ। ଖବର ପାଇ ଚାନ୍ଦିନୀ ଥାନା ଅଧିକାରୀ ପିକେ ବେହେରା ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ରାଜଗୁପ୍ତାଙ୍କ ଘରୁ ଦୁର୍ବୃତ୍ତମାନେ ଗୋଟିଏ ସୁନା ମଙ୍ଗଳସୂତ୍ର, ଦୁଇଟି ସୁନାହାର, ଛଅ ଗୋଟି ମୁଦି, ଛୋଟ ପିଲାର ଦୁଇଟି ମୁଦି, ଗୋଟିଏ ଚେନ୍, ସୁନା କାନଫୁଲ 8 ହଳ ଏବଂ ନଗଦ 1,95,000 ଟଙ୍କା ସହିତ 12 ଗୋଟି ଦାମୀ ସମ୍ବଲପୁରୀ ଶାଢ଼ୀ ମଧ୍ୟ ଚୋରି କରି ନେଇଯାଇଛନ୍ତି। ଦୁର୍ବୃତ୍ତମାନେ ବହୁ ଚତୁରତାର ସହିତ ଘର ବାହାରେ ଭିତରେ ସିସି କ୍ୟାମେରା ଲଗାଇଥିବା ବେଳେ ସିସିଟିଭିର ହାର୍ଡ ଡିସ୍କକୁ ମଧ୍ୟ ଚୋରି କରି ନେଇଯାଇଥିବା ଦେଖିବାକୁ ମିଳିଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଛାନଭିନ କରିଥିଲେ ମଧ୍ୟ କୌଣସି ସୁରାକ ମିଳିନଥିବା ଜଣାପଡ଼ିଛି।